ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ସ୍ଥାପିତ ହେଲା ଶୁଭ ଖୁଣ୍ଟି। ଏପ୍ରିଲ 4ରୁ ଆରମ୍ଭ ହେବ ଯାତ୍ରା। 4 ତାରିଖରେ ମା ସାନ୍ତାଣୀ ବାପଘରକୁ ଆଗମନ କରିବେ ଏବଂ ମେ 1 ତାରିଖରେ ବାପାଘରୁ ବିଦାୟ ନେବେ। ହଜାର ହଜାର ଭକ୍ତଙ୍କ ଗହଣରେ ବାପା ଦେଶୀ ବେହେରା ମାଙ୍କର ନିକଟରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ଆଣିଛନ୍ତି ଶୁଭ ଖୁଣ୍ଟି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ରହୁଛନ୍ତି। ସୁଜିତ, କୋଭିଡ କଟକଣା ହଟିବା ପରେ ବର୍ତ୍ତମାନ ଫୁଲ୍ ଫେଜ୍ରେ ଚାଲିଛି ଏ ଆୟୋଜନ ଉତ୍ସବ, ସମସ୍ତେ ପ୍ରସ୍ତୁତ, ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ।
ନିଶ୍ଚିତ ରୂପେ ମଧୁ କହିପାରିବା। ଦେଖନ୍ତୁ, ପାରମ୍ପରିକ ଦ୍ୱିବାର୍ଷିକ ଯାତ୍ରା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ ହୋଇଛି ଦେଶୀବେହେରାଙ୍କ ଘର ସମ୍ମୁଖରେ। ଯେଉଁ ପରମ୍ପରା ରହିଛି, ଏ ହେଉଛି ଶୁଭଖୁଣ୍ଟି। ଦେଖନ୍ତୁ କିଭଳି ଭାବେ ସକାଳୁ ସକାଳୁ ଭକ୍ତମାନେ ଆସୁଛନ୍ତି, ଏହି ଶୁଭଖୁଣ୍ଟି ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। ବିଶେଷ କରିକି ଫୁଲ ଏବଂ ହଳଦୀ ପାଣି ଦୀପ ପ୍ରଦାନ କରି ଏଠାରେ ପୂଜାର୍ଚ୍ଚନା କରାଯାଉଛି। କାହିଁକି ପରମ୍ପରା ରହିଛି, ମାଆଙ୍କୁ ଯେହେତୁ ଟିକେ ହଳଦୀ ଟିକେ ଅଧିକ ପ୍ରିୟ, ତେଣୁକରି ଭକ୍ତମାନେ ଆସୁଛନ୍ତି, ତେଣୁକରି ହଳଦୀ ପାଣି ମଧ୍ୟ ଦେଇ ପୂଜାର୍ଚ୍ଚନା କରୁଛନ୍ତି। ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଜଣେ ଭକ୍ତ ରହିଛନ୍ତି, କିଭଳି ଭାବେ ଜଣେ ଭକ୍ତ ରହିଛନ୍ତି। ଯେହେତୁ ଆପଣ ସକାଳୁ ସକାଳୁ ଆସୁଛନ୍ତି, ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଛି, ଶୁଭ ଖୁଣ୍ଟିରେ ଆସିଲେ, ପୂଜାର୍ଚ୍ଚନା କରୁଛନ୍ତି, କ'ଣ କହିବେ ମା?
ମା, ମୁଁ ଶୁଭ ଖୁଣ୍ଟି ଦେଖିବାକୁ ବହୁତ ଖୁସି। ମୁଁ ରାତି ସାରା ମୋତେ ମାଆଙ୍କର ଶୁଭ ଖୁଣ୍ଟି ରାତି 2ଟାରେ ଆସିଲା। ମୁଁ କେବେ ଆସିନଥିଲି, ଏଇଟା ମୋର ପ୍ରଥମ।
କ'ଣ ଦେଇକି ମାଆଙ୍କୁ ପୂଜାର୍ଚ୍ଚନା?
ମାଆଙ୍କୁ ଦେଲି ହଳଦୀ, ମାଆଙ୍କୁ ଦେଲି ପାଣି, ମାଆଙ୍କୁ ଦେଲି ଫୁଲ ଲାଲି। ମାଆଙ୍କର ହଳଦୀ ବେଶୀ ପ୍ରିୟ। ମା ବହୁତ ହଳଦୀରେ ବେଶୀ ତାଙ୍କର ଦେହ ପୁରା ସମ୍ପୂର୍ଣ୍ଣ ଭାବେ ସିଏ ବୋଳି ହୁଅନ୍ତି। ମା ହଳଦୀ ବିନା ରହିପାରନ୍ତିନି। ମାଆଙ୍କ ହଁ ବିଶ୍ୱାସ, ବହୁତ ବିଶ୍ୱାସ, ବହୁତ ଅନେକ ଅନେକ ଧନ୍ୟବାଦ ମାଆଙ୍କୁ। ମା ହଳଦୀ ପାଣି ବିନା ମା ସନ୍ତୁଷ୍ଟ ନୁହନ୍ତି।
ମା ଆସିବେ ବୋଲି କେତେ ଖୁସି ଲାଗୁଛି?
ମା ଆସିଲେ ବହୁତ ଖୁସି। ମା ତିନି ସେ ଇଏ ହେଇଯାଇଥିଲା, ଲକଡାଉନ୍ ହେଇଥିଲା, ମା ଆସିନଥିଲେ। ମାଆଙ୍କୁ ବହୁତ ଲୋକ।
ନିଶ୍ଚିତ ରୂପେ ମଧୁ ଶୁଣୁଥିଲେ ଯେ ପ୍ରତିକ୍ରିୟା ଦେଉଥିଲେ ଜଣେ ଭକ୍ତ ଯେ କିଭଳି ଭାବେ ମାଆଙ୍କ ନିକଟରେ ଗୋଟେ ମହିମା ରହିଛି, ମାଆଙ୍କୁ ଟିକେ ପୂଜାର୍ଚ୍ଚନା କଲେ ଖୁସି ଲାଗୁଛି। ଏଥିପାଇଁ ଶୁଭଖୁଣ୍ଟି ଆସିବା ମାତ୍ରେ ଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ହଳଦୀ ପାଣି, ଫୁଲ ଏବଂ ବିଭିନ୍ନ କୁହାଯାଉଛି ଯେ ଭୋଗ ସାମଗ୍ରୀ ଦେଇ କିଭଳି ଭାବେ ଏଠି ମାଆଙ୍କର ଯେଉଁ ଶୁଭଖୁଣ୍ଟି ରହିଛି ସେଟା ପୂଜାର୍ଚ୍ଚନା କରୁଛନ୍ତି। ଦେଖନ୍ତୁ, ଏ ହେଉଛି ଶୁଭଖୁଣ୍ଟି ଏବଂ ସେଠାରେ କିଭଳି ଭାବେ ହଳଦୀ ପାଣି ପ୍ରଦାନ କରାଯାଉଛି। ଏ ଚିତ୍ର ଦେଖିଲେ ଜଣାପଡ଼ୁଛି ଯେ ଭକ୍ତ କିଭଳି ଭାବେ ମାଆଙ୍କ ସହିତ ରହିଛି, ଗୋଟେ ଆବେଗ ଭରା ରହିଛି ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। କାହିଁକି ଯେତେବେଳେ ଯାତ୍ରା ରହୁଛି ଏବଂ ଯାତ୍ରାର ଅବଧି ମଧ୍ୟ ଯିଏକି ସିଦ୍ଧାନ୍ତ ଗୁରୁ କହିସାରିଛନ୍ତି ଯେ ଏପ୍ରିଲ 4ରୁ ମା ଆସିବେ ଏବଂ ମେ 1ରେ ବାପ ଘରୁ ବିଦାୟ ନେବେ। ତେଣୁକରି ଯେଉଁ ଯାତ୍ରାର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ଶୁଭଖୁଣ୍ଟି ସ୍ଥାପନ ପରେ ସହରବାସୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା, ଆନନ୍ଦ ମଧ୍ୟ ଦେଖାଦେଇଛି। ଏ ଚିତ୍ର ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କିଭଳି ଭାବେ ଭକ୍ତମାନେ ଆସୁଛନ୍ତି ଏବଂ ପୂଜାର୍ଚ୍ଚନା କରିଛନ୍ତି।
ନିହାତି ଭାବରେ ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ ସୁଜିତ, ଯେ ଭକ୍ତମାନେ ସକାଳୁ ମଧ୍ୟ ଆସି ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, କାରଣ ପ୍ରଥମ ପର୍ଯ୍ୟାୟ ମାଙ୍କର ଆରମ୍ଭ ହୋଇସାରିଛି। ଦେଶୀ ବେହେରା ସାହିରେ ଶୁଭଖୁଣ୍ଟି ସ୍ଥାପନ ହୋଇସାରିଛି, ତେଣୁ ଏହାପରେ ପର୍ଯ୍ୟାୟକ୍ରମେ ମାଙ୍କର ସବୁ ନୀତିକାନ୍ତି ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ, ସିଧାସଳଖ ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।